OAV entrance test ପାଇଁ ଏ କ୍ଲାସ୍ରେ କରିବା ମ୍ୟାଥମେଟିକ୍ସର ଗୋଟିଏ ବେଷ୍ଟ ମଡ଼େଲ୍ ପେପରଟିଏ। ଦେଖନ୍ତୁ, ଏଇ କ୍ଲାସ୍ରେ ରହିବ ଟୋଟାଲ୍ 15 କୋଶ୍ଚିନ୍। ଆପଣମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହେଉଛି, ଏ କ୍ଲାସ୍ରେ ଯେମିତି ଆପଣମାନେ ମିନିମମ୍ 13+ ମାର୍କ ଯେମିତି ହେଲେ ବି ଆଣିବେ, କାହିଁକିନା ଆଉ ଅଳ୍ପ ଦିନ ରହିଲା। ଆପଣମାନେ ଭଲ ଭାବରେ, ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରୁଥିବେ। ତେଣୁ ଏ ମଡ଼େଲ୍ ପେପରଟି ଯେମିତି 13+ ଆପଣମାନେ ଆଣିବାକୁ ପଡ଼ିବ। ସୋ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ତା ପୂର୍ବରୁ ଗୋଟିଏ କଥା ହେଉଛି, ଆପଣମାନେ ଭଲସେ ପ୍ରାକ୍ଟିସ୍ କରନ୍ତୁ ଆଉ ପ୍ରାକ୍ଟିସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଯଦି ଭାଇ କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟିଏ ଲାଇକ୍ ଗୋଟିଏ କରିଦେବେ। ଚାଲନ୍ତୁ, ଏବେ କରିବା ପ୍ରଥମ କୋଶ୍ଚିନ୍। ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କହିଛି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 81 ବର୍ଗ ସେମି ହେଲେ ଏହାର ପରିସୀମା କେତେ? ଦେଖନ୍ତୁ ଭାଇ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତ ଦେଇଦେଲା କେତେ? 81 ବର୍ଗ ସେମି। ଅର୍ଥାତ୍ ତାର ବାହୁ କେତେ ହେବ ଦେଇ କହିଲ? 9 ଗୁଣନ 9 କେତେ ହେଉଛି? 81 ହେଉଛି। ତାମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତାହେଲେ ବାହୁ ଏଥିରୁ କେତେ ବାହାରିଲା? 9 ସେମି ବାହାରି ପଡ଼ିଲା, ବାହୁ ବାହାରି ପଡ଼ିଲା। ତେବେ ପରିସୀମା କିପରି ବାହାରେ? ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ବାହୁ। ତାହେଲେ 9ରେ ଆମେ କେତେ ଗୁଣିଦେବା? 4 ଆମେ ଗୁଣିଦେବା। 4 9 କେତେ ହେଇଯିବ? 36 ସେମି ହୋଇଯିବ। ଦେଖନ୍ତୁ, option number A is the correct answer. ବୁଝା ପଡ଼ିଲା 1 ନମ୍ବର। ତାପରେ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଏବେ କରିବା 2 ନମ୍ବର କୋଶ୍ଚିନ୍। ଦେଖ ଭାଇ, 2 ନମ୍ବର ଦେଇଛି, ଦେଖ, ଦ୍ୱିତୀୟ ନମ୍ବର କୋଶ୍ଚିନ୍, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି ଦେଇଛି 41.5 ସେମି ହେଲେ ଏହାର ପରିସୀମା କେତେ? ଦେଖନ୍ତୁ, ଆୟତକ୍ଷେତ୍ରର ପରିସୀମା କିପରି ବାହାରେ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ଏବଂ ମିଶାଣର ଦୈର୍ଘ୍ୟ ପ୍ରସ୍ଥର ସମଷ୍ଟି କେତେ ଦେଇଛି? 41.5 ଦେଇଛି। ତାହେଲେ ଦେଖନ୍ତୁ, 41.5କୁ 2ରେ ଗୁଣିଲେ କେତେ ହେବ? 2 ପଞ୍ଚା 10, ଶୂନ ରଖିନେଲା, 1 ବଳିଲା। ତାପରେ 2 କେ 2 1 3, ତାପରେ 2 ଚଉକୁ 8, ଅର୍ଥାତ୍ 83 ହେଇଯିବ ଆମର ତାର ପରିସୀମା ହେଇଯିବ। 83 ସେମି ହେଇଯିବ ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଦେଖନ୍ତୁ, option number C is the correct answer. ସମସ୍ତେ ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ସମବାହୁ ତ୍ରିଭୁଜର ଅଛି। ଗୋଟିଏ ସମବାହୁ ତ୍ରିଭୁଜ ଦେଇଛି, ତାହାର ପରିସୀମା ଦେଇଛି କେତେ? 36 ସେମି ଦେଇଛି। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ମନେ ରଖିବା ସମାନ ଏବଂ ସମବାହୁ ତ୍ରିଭୁଜ ପରିସୀମା ସୂତ୍ର କ'ଣ ଜାଣିଛ? 3 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ ଦେଖ, 3 ଗୁଣନ ବାହୁର ଦୈର୍ଘ୍ୟ ସମାନ ଆମେ ଲେଖିପାରିବା କାହାର ନା 36 ଆମେ ଲେଖିପାରିବା। ଜାଣିପାରିଲ? ତାହେଲେ ଦେଖନ୍ତୁ, ଏଥିରୁ ଆମେ କ'ଣ ଜାଣିଲେ? ଦେଖ, ଏଠି ଯେତେବେଳେ ବାହୁ ବାହାର କରିବା, ତେବେ ଏଇ ତିନିଟା ଏପଟେ ଗୁଣନ ହେଇକି ଅଛି, ଆରପଟକୁ ପଡ଼ିଲେ 36ରେ ହରଣ ହୋଇଯିବ। ତେବେ 36ରେ ଆମେ ଯେତେବେଳେ 3କୁ ହରିବା, ଦେଖନ୍ତୁ କେତେ ଆନ୍ସର ବାହାରିବ? 12 ଆସିବ। ଅର୍ଥାତ ବାହୁର ଦୈର୍ଘ୍ୟ କେତେ ଆସିଲା? 12 ଆସିଲା। ଅପସନ୍ ନମ୍ବର ଦେଖ, B is the correct answer. ସମସ୍ତଙ୍କୁ ଜଣାପଡ଼ିଲା? ତିନିଟା କୋଶ୍ଚିନ୍ କଲେ 3 ମାର୍କ ସମସ୍ତଙ୍କର ଆସିଥିବ। ଚାଲନ୍ତୁ ଏବେ କରିବା ନେକ୍ସଟ ନମ୍ବର କୋଶ୍ଚିନ୍। ଦେଖ, ନେକ୍ସଟ ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ଦେଖ ଭାଇ, ରେଖାଖଣ୍ଡ କାହାକୁ କୁହାଯାଏ? ଦେଖ, ଏମିତି ଗୋଟେ, ଏହା ଗୋଟେ ରେଖାଖଣ୍ଡ। ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ? ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ, ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି। ହେଲା, ଅପସନ୍ ନମ୍ବର ତାହେଲେ ଆମେ କହିପାରିବା ଯେ option number D is the correct answer. ଯଦି ମୁଁ ତୁମକୁ କୁହାଯାଏ ଗୋଟେ ରଶ୍ମିର କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ଦେଖ ଭାଇ, ରଶ୍ମିର ହେଉଛି ଗୋଟେ ପ୍ରାନ୍ତ ବିନ୍ଦୁ ଥାଏ। ଯଦି ଗୋଟେ ସରଳ ରେଖା ଅଙ୍କନ କରାଯାଏ, ସେ ସରଳ ରେଖାର କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ଦେଖନ୍ତୁ, ସରଳ ରେଖାର କୌଣସି ହେଲେ ପ୍ରାନ୍ତ ବିନ୍ଦୁ ନାହିଁ। ବୁଝା ପଡ଼ିଲା? ତାହେଲେ ଚାଲନ୍ତୁ ଏବେ କରିବା ନେକ୍ସଟ ନମ୍ବର କୋଶ୍ଚିନ୍। ଦେଖ ଭାଇ, ନେକ୍ସଟ ନମ୍ବର ଅଛି ଗୋଟେ ଦେଇଛି, ଏକ କୋଣର ପରିମାଣ ଦେଇଛି 49 ଡିଗ୍ରୀ ଦେଇଛି, ଏହାର ଅନୁପୂରକ କୋଣର ପରିମାଣ କେତେ ଡିଗ୍ରୀ ଅଛି? ଏଇଟା ସବୁଠାରୁ ଇଜି। ଦେଖନ୍ତୁ, ଇଜି କେମିତି? ଦୁଇଟି ଅନୁପୂରକ କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? ମନେ ରଖିବେ, 90 ଡିଗ୍ରୀ। ତାହେଲେ ସେଥିରୁ ଗୋଟେ ଡିଗ୍ରୀ 49 ଡିଗ୍ରୀ ଦେଲେ, ତାହେଲେ ଅନ୍ୟଟି କେତେ? 90ରୁ ଆମେ 49 ଡିଗ୍ରୀ ଯଦି ମାଇନସ୍ କରିଦେବା, ତାହେଲେ ଆମେ ଉତ୍ତର ମିଳିଯିବ। ହେଲା, ତାହେଲେ 90ରୁ 49 ଗଲେ ଆମର ଉତ୍ତର କେତେ ବାହାରିଲା? ଦେଖନ୍ତୁ ଭାଇ, 10ରୁ 9 ଗଲେ 1 ବଳିଲା। ତାପରେ ଏଠି ଦେଖନ୍ତୁ, 8ରୁ 4 ଗଲେ କେତେ? ଏଠି ବଳିଲା 4। ତାହେଲେ 41 ଡିଗ୍ରୀ ଆମର ସଠିକ୍ ଆନ୍ସର୍ ହୋଇଯିବ। Option number A is the correct answer. ବୁଝା ପଡ଼ିଲା? ତାପରେ ମୁଁ ତୁମକୁ ଆଉ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣମାନେ କରନ୍ତୁ। କ'ଣ ନା ଗୋଟେ କୋଶ୍ଚିନ୍ ହେଉଛି, ଦୁଇଟି କୋଣର ଯଦି ପରସ୍ପର ପରିପୂରକ ହେଲେ, କ'ଣ କହିଛି ଏଠି? ଅନୁପୂରକ ହେଇଛି। ମୁଁ ଆପଣଙ୍କୁ ଦେଲି ଗୋଟେ ପରିପୂରକ କୋଣ, ଦୁଇଟି କୋଣର ପରିମାଣ ସମଷ୍ଟି ପରିପୂରକ କୋଣ, ସେଥିମଧ୍ୟରୁ ଗୋଟିଏର କୋଣର ପରିମାଣ ଯଦି ହେଲା 139 ଡିଗ୍ରୀ, ତାହେଲେ ଅନ୍ୟ ପରିପୂରକ କୋଣଟି ତାର କେତେ ହେବ? ଏଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ସୋ ନେକ୍ସଟ କୋଶ୍ଚିନ୍ ଚାଲ ଏବେ କରିବା। ଦେଖନ୍ତୁ, ନେକ୍ସଟ ନମ୍ବର କୋଶ୍ଚିନ୍ ଦେଖ, 3408କୁ ବ୍ୟବହାର କରି ଗଠିତ ସବୁଠାରୁ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? ଦେଖନ୍ତୁ, ଏଇଟା ରହିଲା 6, ଏଇଟା ଦେଖନ୍ତୁ, ଏଠି 4 ଅଙ୍କ ବିଶିଷ୍ଟ, ସରି, ଏଇଟା 6 ଅଙ୍କ ନୁହେଁ, ଏଇଟା 4 ଅଙ୍କ ହୋଇଥାନ୍ତା। କାହିଁକିନା ଦେଖନ୍ତୁ, ଏଠି 4 ଅଙ୍କ ବିଶିଷ୍ଟ ସବୁ ଅପସନ୍ ଦେଇଛି, ତେଣୁ ଏଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତେବେ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେବ, କ୍ଷୁଦ୍ରତମ ସଂଖ୍ୟାଟି? ତାହେଲେ କେତେ ହେବ? ଦେଖନ୍ତୁ, 3048 ଆମର ସଠିକ୍ ଆନ୍ସର୍ ହୋଇଯିବ। ତାହେଲେ ଦେଖନ୍ତୁ, 3048 କେଉଁଠି ଅଛି? ଦେଖ, ଅପସନ୍ ନମ୍ବର ହେଉଛି 3048, option number B is the correct answer. ବୁଝା ପଡ଼ିଲା? ତାପରେ ଯଦି ମୁଁ ଆପଣଙ୍କୁ ପଚାରେ, ଏଇଟା ବୃହତ୍ତମ ସଂଖ୍ୟାଟି କେତେ ହେବ 3408କୁ ନେଇକି କେତେ ହେବ ନା 8430 ହେଇଯିବ ଏହାର ବୃହତ୍ତମ ସଂଖ୍ୟା। ବୁଝା ପଡ଼ିଲା? ନେକ୍ସଟ ନମ୍ବର କୋଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, ନେକ୍ସଟ ନମ୍ବର କୋଶ୍ଚିନ୍ କ'ଣ କହିଛି? କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଦୁଇଟି ଓ ପରବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଉକ୍ତ ସଂଖ୍ୟାଟିର କେତେ ଗୁଣ ହେବ? ଗୋଟେ ସଂଖ୍ୟା ମନକୁ ଆପଣମାନେ ନେବେ, ମନେକର ଗୋଟେ ସଂଖ୍ୟା ଆମେ ନେଲେ କେତେ? 6 ନେଲେ। ତାର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା, ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟି କିଏ କିଏ? ଗୋଟେ 5 ଏବଂ 4। ତାର ପରବର୍ତ୍ତୀ ସଂଖ୍ୟା 6ର କିଏ କିଏ? 7 ଏବଂ 8 ହେଲା। ତାହେଲେ ଏ ଦୁଇଟିର ସମଷ୍ଟି ଏବଂ ଏ ଦୁଇଟିର ସମଷ୍ଟି ଦେଖନ୍ତୁ, ଦୁଇଟି ପୂର୍ବବର୍ତ୍ତୀ ଏବଂ ଦୁଇଟି ପରବର୍ତ୍ତୀ ସଂଖ୍ୟାର ଯୋଗଫଳ। ଦେଖ ଭାଇ, ଇଏ 5 4 କେତେ ହେଇଗଲା? 9 ହେଇଗଲା। ଇଏ 7 8 କେତେ ହେଇଗଲା? 9 7 8 15 ହୋଇଗଲା। ବୁଝା ପଡ଼ିଲା? ତାହେଲେ ଦେଖ, ଏଠି 15 ଏବଂ 9 ମିଶିଲେ କେତେ ହେଇଯିବ? 24 ହୋଇଗଲା। 24 ଉକ୍ତ ସଂଖ୍ୟାରେ କେତେ ଗୁଣ? 6ର କେତେ ଗୁଣ ହେଇଯିବ ନା 4 ଗୁଣ, 6 ଚଉକୁ 24। ତାହେଲେ option number C is the correct answer. ତୁମେମାନେ 6 ବଦଳରେ ଆଉ କୌଣସି ମଧ୍ୟ ସଂଖ୍ୟା ନେଇକି ଆପଣମାନେ କରିପାରିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ତାପରେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନସ୍ଥ ମଧ୍ୟରୁ କେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ସମ୍ଭବ? ଦେଖନ୍ତୁ, କାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ? ଯେଉଁ ସଂଖ୍ୟା ଗୋଟିଏ ହେଉଛି ମୌଳିକ ସଂଖ୍ୟା ହୋଇଥିବ, ତାହାର ଗୋଟିଏ ହେଉଛି ଦୁଇଟି ଗୁଣନୀୟକ ଥାଏ। ଦେଖନ୍ତୁ, ଅପସନ୍ ଏ, ବି, ସି, ଡି ମଧ୍ୟରୁ କେଉଁ ସଂଖ୍ୟାଟି ଗୋଟିଏ ମୌଳିକ ସଂଖ୍ୟା? ଦେଖନ୍ତୁ, 17 ହେଉଛି ଗୋଟେ ମୌଳିକ ସଂଖ୍ୟା, ତେଣୁ ଏହି 17ର କେବଳ ଦୁଇଟି ମାତ୍ର ଗୁଣନୀୟକ ସମ୍ଭବପର ହୋଇଥାଏ। So option number D is the correct answer. ବୁଝା ପଡ଼ିଲା? ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଖିବା ଚାଲ। 6 ଓ 10ର ସାଧାରଣ ଗୁଣନୀୟକ ସଂଖ୍ୟା କେତୋଟି? ଦେଖ ଭାଇ, 6 ଓ 7ର 10ର ସାଧାରଣ ଗୁଣନୀୟକ କିଏ କିଏ ଅଛନ୍ତି ଦେଖିବା। ଫାଷ୍ଟ ବାହାର କରିବା 6ର ଗୁଣନୀୟକ କିଏ କିଏ? 1, 2, 3 ଏବଂ ସେ ନିଜେ 6। ତାପରେ ଆଉ 10ର କିଏ କିଏ? 1, 2, 5 ଏବଂ 10। ତାହେଲେ ସାଧାରଣ ଗୁଣନୀୟକ ଏଠାରେ କିଏ କିଏ ଆସିଲା? 1 ଏବଂ 2। ତାହେଲେ 1 ଏବଂ 2, ଏଠାରେ 1 ଏବଂ 2, ତାହେଲେ ଦୁଇଟି ସାଧାରଣ ଗୁଣନୀୟକ ଅଛନ୍ତି। ତାହେଲେ ଅପସନ୍ ନମ୍ବର କେତୋଟି ହେଇଯିବ? ଦୁଇଟି ସାଧାରଣ ଗୁଣନୀୟକ, ଅପସନ୍ ନମ୍ବର ସି। ବୁଝା ପଡ଼ିଲା? ନେକ୍ସଟ ନମ୍ବର ଦେଖ ଆମେ କରିବା। ଏକ ଭାଗ କ୍ରିୟାରେ ଭାଜ୍ୟ ହେଇଗଲା କେତେ? 111 ଦେଇଛି ଭାଜ୍ୟ, ଭାଗଶେଷ ହେଇଛି 3 ଏବଂ ଭାଗଫଳ କେତେ ନା 4 ଅଛି। ତେବେ ଭାଜକ ସରି ହେଲେ ଭାଗଫଳ କେତେ? ଭାଜକ ଦେଇଛି କେତେ? 4 ଦେଇଛି। ତାହେଲେ ଦେଖନ୍ତୁ, ଆମର ଭାଜ୍ୟ କିପରି ବାହାରେ? ଭାଜ୍ୟ ସମାନ ହେଉଛି ଭାଜକ ଗୁଣନ ଭାଗଫଳ। ଦେଖ, ଭାଜକ କେତେ? 4 ଗୁଣନ ହେଉଛି ଭାଗଫଳ ବାହାର କରିବା, ମିଶାଣ ହେଉଛି ଭାଗଶେଷ 3 ଲେଖିଲେ ହେଲା। ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା? 111 ଆମେ ଲେଖିପାରିବା। ଦେଖନ୍ତୁ, ଏଠି 111 ମିଶାଣ ସରି 3 ଏଠି ମିଶାଣ ହୋଇକି ଅଛି, ଆର ପଟକୁ ପଡ଼ିଲେ 111ରୁ କ'ଣ ହେଇଯିବ? ଫେଡ଼ାଣ ହୋଇଯିବ। ତେବେ 111ରୁ 3 ଏଠି ଫେଡ଼ିଦେଲେ କେତେ ହେଇଯିବ? ଆନ୍ସର୍ ଦେଖି ବାହାର କଲ, 108 ହୋଇଯିବ। ତାପରେ ଦେଖନ୍ତୁ, ଭାଜ୍ୟ ଆମର ଭାଗଫଳ ଯେତେବେଳେ ବାହାର କରିବା, 4ଟା ତା ସହିତ ଗୁଣନ ହେଇକି ଅଛି, ତାହେଲେ ଏପଟକୁ ପଳେଇ ଆସିଲେ 108 ସହିତ କ'ଣ ହେଇଯିବ? ହରଣ ହୋଇଯିବ। 108 ହରଣ 4 ହୋଇଯିବ। ତାହେଲେ 108କୁ 4ରେ ଆମେ ହରିଲେ ଆମେ କେତେ ପାଇବା ଉତ୍ତର ଜାଣିଛ ନା? 27 ଆମେ ଉତ୍ତର ପାଇବା। ସୋ ଭାଗଫଳ ହେଉଛି 27 is the correct answer ଆମର। ବୁଝା ପଡ଼ିଲା? ତାପରେ ଚାଲନ୍ତୁ ଏବେ କରିବା ନେକ୍ସଟ ନମ୍ବର କ୍ୱେଶ୍ଚିନ୍। ଭାଇ, ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କହିଛି, 615ଟି ନଡ଼ିଆ ରଖିବା ପାଇଁ 41ଟି ଝୁଡ଼ି ଆବଶ୍ୟକ, ତେବେ 20ଟି ଝୁଡ଼ିରେ କେତୋଟି ନଡ଼ିଆ ରହିବ? ଦେଖ ଭାଇ, 41ଟି ଝୁଡ଼ିରେ ଆମର କେତୋଟି ରହୁଛି? 6ଟି 15 ରହୁଛି ନଡ଼ିଆ। ତେବେ ଗୋଟେ ଝୁଡ଼ିରେ କେତେ ରହିବ? 615 ହରଣ 41। ତେବେ ଦେଖନ୍ତୁ, 41କୁ 615, ଯେତେବେଳେ 615 41ରେ ହରିବା, ଆମର ଭାଗଫଳ କେତେ ପଡ଼ିବ? 15 ପଡ଼ିବ, ହେଲା। ତାହେଲେ ଗୋଟେ ଝୁଡ଼ିରେ ଆମେ କେତୋଟି ନଡ଼ିଆ ରଖିପାରେ? 20ଟି, ସରି, 15ଟି ନଡ଼ିଆ ଆମେ ରଖିପାରିବା। ତେବେ 20ଟି ଝୁଡ଼ିରେ କେତୋଟି ରଖିପାରିବା? 20 ଗୁଣନ 15, ତାହେଲେ କେତେ ହେଇଯିବ? 15 ଦୁଗୁଣେ 30 ଏବଂ ଗୋଟେ ଜିରୋ 20 ଅଛି, ତେଣୁ 300ଟି ଆମେ ରଖିପାରିବା। ଦେଖନ୍ତୁ, ଅପସନ୍ ନମ୍ବର କେତେ ହୋଇଯିବ? Option number D is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି 7 ବିଭକ୍ତ 13ର ଏକ ସମଭଗ୍ନାଂଶ ଯାହାର ଲବ କେତେ? 49। ଦେଖନ୍ତୁ, ଲବ ସବୁଥିରେ 49 ଅଛି, ତେବେ ଆମର ହର କେତେ ହେବ? ଦେଖ, 7 7 ବିଭକ୍ତ 13 ହେଉଛି, ତାହେଲେ 7ରେ କାଟିବା, 7 ସତା 49, 13 ସତା 91। ତାହେଲେ ପ୍ରଥମଟି ହିଁ ଆମର ସଠିକ୍ ଉତ୍ତର, 49 ବିଭକ୍ତ 91 ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ଚାଲନ୍ତୁ ଏବେ କରିବା next number question, last number question ଏଇ ସେଟ୍ର। ଦେଖନ୍ତୁ, ଦେଇଛି 2.59ର 5ର ସ୍ଥାନୀୟ ମାନ କେତେ? ଦେଖନ୍ତୁ, ଏହା କିପରି ଆମେ କରିବା। ଦେଖନ୍ତୁ ଭାଇ, ଦେଇଛି ପ୍ରଥମେ ଏଇଟାକୁ ଆଖେ ଭଗ୍ନାଂଶରେ ପରିଣତ କରିଦିଅ। 2.59କୁ, 2.59କୁ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 259 ବିଭକ୍ତ ଦଶମିକ ପରେ ଦୁଇଟା ଜିରୋ, ଦୁଇଟା ସଂଖ୍ୟା ଅଛି, ମାନେ 1ରେ ଦୁଇଟା ଜିରୋ ଆମେ ଦେଇଦେବା। ତେବେ ଦେଖନ୍ତୁ, ଏଠି 5ର ସ୍ଥାନୀୟ ମାନ କେତେ? ଆମେ ଲେଖିପାରିବା ଯେ ଯଦି 259 ଥାନ୍ତା, ତାହେଲେ ତାର ସ୍ଥାନୀୟ ମାନ କେତେ ହେଇଥାନ୍ତା? 50 ହୋଇଥାନ୍ତା। ବିଭକ୍ତ କେତେ ନା 100 ଆମେ ଲେଖିଦେବା। ଦେଖନ୍ତୁ, ଗୋଟେ ଜିରୋ ଏଠି ଗୋଟେ ଜିରୋ କଟିଗଲା, ତେବେ 5 ବିଭକ୍ତ କେତେ ରହିଲା? 10 ରହିଲା। ଏହା ହିଁ ହେଉଛି ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର କେତେ? ବି ହେଉଛି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତେବେ ଆମେ ଏଠାରେ ଦେଖନ୍ତୁ, ଟୋଟାଲ୍ ହେଉଛି 20ଟି, ସରି, 15ଟି ନମ୍ବର କ୍ୱେଶ୍ଚିନ୍ ଗଲେ। ତେବେ ଏବେ କୁହନ୍ତୁ ଯେ ଆପଣମାନଙ୍କର 15ଟିରୁ କେତେଟା ଆସିଲା? ମୁଁ ଆଶା କରୁଛି ଆପଣମାନଙ୍କ 15ରୁ 15 ଆସିଥିବ ଏବଂ ମିନିମମ୍ ତ ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର ଆସିଥିବ, 13+ ସମସ୍ତଙ୍କର ଆସିଥିବ। ସୋ ଆପଣମାନେ ଠିକ୍ଠାକ୍ ପ୍ରାକ୍ଟିସ୍ କରୁଛନ୍ତି, ଆହୁରି ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଯେମିତି ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଭୁଲ ହେବ ନାହିଁ। ତେଣୁ ଭଲ ଭଲ ସେଟ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଯଦି ଭାଇ ସେଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଗୋଟେ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.